ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ ଦେଖିବା ପାଇଁ ଗତକାଲି ଭଳି ଆଜି ବି ଦର୍ଶକଙ୍କ ପ୍ରବଳ ଭିଡ଼ ହୋଇଛି। ନାଟକ ଆରମ୍ଭ ହେବାର ଅନେକ ସମୟ ଆଗରୁ ଦର୍ଶକମାନେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ନାଟକ ଦେଖି ଖୁବ୍ ଭାବପ୍ରବଣ ହୋଇଯାଇଥିଲେ ଦର୍ଶକ। କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା। ଗଜପତି ରାମଚନ୍ଦ୍ର ଦେବଙ୍କ ସଂଘର୍ଷ ଓ ବଳିଦାନର ଏହି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଭରିଦେଇଛି। ନାଟକ ଆହେ ନୀଳ ଶୈଳ ନଭେମ୍ବର 12 ତାରିଖ ଯାଏ ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହେବ। ଆପଣ ଏହି ନାଟକକୁ ଦେଖିବାକୁ ଚାହୁଁଥିଲେ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଅନଲାଇନ୍ରେ ବୁକ୍ ପାଇଁ myshow.comରେ ଟିକେଟ୍ ବୁକ୍ କରିପାରିବେ।
ରାଜନୀତି ହେଉଛି
ରବୀନ୍ଦ୍ର ମଣ୍ଡପରେ ବି ଟିକେଟ୍ ଉପଲବ୍ଧ ହେଉଛି। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। ନାଟକ ଆହେ ନୀଳ ଶୈଳ ନୂଆ ଧାରା ସୃଷ୍ଟି କରିଛି ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଓ ବାଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି।
ପ୍ରେକ୍ଷାଳୟ ପୁରା ପୂର୍ଣ୍ଣ ଥିଲା, ଲୋକଙ୍କ ଭିତରେ ସେ ଉତ୍ସାହ ଥିଲା। ଆଉ ଆମେ ଯେଉଁ ଉଦ୍ଦେଶ୍ୟ ପାଇଁ ଏ ନାଟକଟି ଆମେ ମଞ୍ଚସ୍ଥ କରିଥିଲୁ, ଏ ନାଟକର ପ୍ରସ୍ତୁତି ଯେଉଁ ଉଦ୍ଦେଶ୍ୟ ପାଇଁ କରିଥିଲୁ କି ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥ ଇତିହାସ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ମୁଁ ଭାବୁଛି ସେଥିରେ ଆମେ ଅଳ୍ପ ଅଧେ ସଫଳ ହେଇଛୁ।
ଆହେ ନୀଳ ଶୈଳ ନାଟକ ଆଜି ଦେଖିକି ମୋତେ ତ ପ୍ରଥମ କଥା ବିଶ୍ୱାସ ହେଉନି ଯେ ଗୋଟେ ମଞ୍ଚରେ ନାଟକ ଏତେ ଜୀବନ୍ତ ଆଉ ଏତେ ସୁନ୍ଦର ଭାବରେ କରାଯାଇପାରେ। ଏଇଟା ତ ନାଟକ ନୁହେଁ, ଯେମିତି ଫରେନ୍ କଣ୍ଟ୍ରିଜରେ ଆମେ ବ୍ରଡ଼ୱେ ଶୋଜ୍ ଦେଖୁ, ଗୋଟେ ଷ୍ଟେଜ୍ ଉପରେ ମଲ୍ଟିପୁଲ୍ ଷ୍ଟେଜ୍ର ଗୋଟେ ପରିବେଶ କ୍ରିଏଟ୍ କରାଯାଏ, ସେଇଭଳିଆ ସାଉଣ୍ଡ, ଲାଇଟ୍, ବିଭିନ୍ନ ପ୍ରକାର ଟେକ୍ନିକାଲି ଏତେ ଗୋଟେ ଷ୍ଟ୍ରଙ୍ଗ ୱେରେ ଆଜିର ଏ ନାଟକଟାକୁ ଦର୍ଶକଙ୍କ ସାମ୍ନାରେ ଦିଆହେଇଛି, ସେଇଟା ଦେଖିକି ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ସତରେ ବହୁତ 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 ବର୍ଷ ପରେ ଗୋଟେ ମଣିଷ ଥିଏଟ୍ରିକାଲ ପ୍ରେଜେଣ୍ଟେସନ୍ ଦେଖିଲା, ଯେଉଁଟାକି ଅଲରାଉଣ୍ଡ ଗୁଡ୍, ମାନେ ଡାଇଲଗ୍, ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଆଉ ତାଙ୍କର all over all round good performance ଦେଖି ମାନେ ରୋମ ଟାଙ୍କୁରି ଉଠିଛି।
ନାଟକ ବହୁତ ଭଲ ଲାଗିଲା, କାରଣ ମୁଁ ଆଗରୁ କେବେ ଆହେ ନୀଳ ଶୈଳର ଷ୍ଟୋରି ଜାଣିନଥିଲି, ବଟ୍ ମୁଁ ଆଜି ପ୍ରଥମ ଥର ଦେଖିଲି। ମୋତେ ସମସ୍ତ କ୍ୟାରେକ୍ଟରମାନଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା।